ଗଜପତି ଜିଲ୍ଲାର 446 ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 150 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 90 ଗୋଟି ଆରଟିପିସିଆର୍, ମନା ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 10 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି ଆରଟିପିସିଆର୍, ଉଦୟଗିରି ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 10 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 24 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 26 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 26 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।